ହିନ୍ଦୁ ପରିବାର ଉପରେ ମୁସଲମାନ ପରିବାର ଆକ୍ରମଣ। ନ୍ୟାୟ ଦାବିରେ ଥାନା ସମ୍ମୁଖରେ ହିନ୍ଦୁ ପରିବାର ଲୋକଙ୍କ ଅନଶନ। ଜଣେ ଦଳିତ ମହିଳାଙ୍କୁ ଆକ୍ରମଣ ଘଟଣାକୁ 24 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଫଳସ୍ୱରୂପ ଆଜି ସପରିବାର ଦଶରଥପୁର ଥାନା ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି।
ଦିନ 3ଟା ବେଳେ ହେଉଛି ଖାଇକି ଶୋଇବାକୁ ଆମେ ମା ଝିଅ ଯାଉଥିଲୁ, ତ ଧୁମଧାମ ଶୁଭିଲା। ମୁଁ ସେତିକିବେଳେ ହେଉଛି ଅନେଇଲାକୁ ମୋ ସ୍ୱାମୀକି ସବୁ ମାରୁଛନ୍ତି ଘେରି ଫେରି। ମୁଁ କରିକି ସେଇଠି ମା, ମୁଁ ସେଇଠି ପଡ଼ିଗଲି ସାର୍। ପଡ଼ିଗଲା ପରେ ହେଉଛି ମୋତେ ଫେର ପାର ପକେଇଲା। ମୁଁ ତ ବେହୋସ ହେଇଗଲି, ମୁଁ ଦେଖିନି। ମୋତେ କହିଲେ ଆଉ ପାର ପକେଇଲା ବେଳକୁ ମୁଁ ତ ଧରି ପକେଇଛି। ଥାନାରେ ଏଫଆଇଆର ଦେଇ ଶୁଣୁନାହାନ୍ତି କେହି, ମୋ ଗୁହାରି କେହି ଶୁଣୁନାହାନ୍ତି।
ଅଭିଯୋଗ ଅନୁଯାୟୀ ଯାଜପୁର ଜିଲ୍ଲା ଦଶରଥପୁର ଥାନା ଗୋପାଳପୁର ପଞ୍ଚାୟତ ବିଭୂତିପୁର ଗ୍ରାମର ମିର୍ଜା ଅମଜାଦ ଏବଂ ତାଙ୍କ ଭାଇଙ୍କ ମଧ୍ୟରେ ଜମିଜମାକୁ ନେଇ ବିବାଦ ଥିଲା। ଗତ 16 ତାରିଖରେ ସୁବାସ ନିଜ ଗାଁରେ ଜଣେ ବ୍ୟକ୍ତିଙ୍କ ଗୃହ କାର୍ଯ୍ୟ କରୁଥିବା ବେଳେ ମିର୍ଜା ଅମଜାଦ ଓ ତାଙ୍କ ତିନି ସମ୍ପର୍କୀୟ ମିର୍ଜା ମୋରାଦ, ମିର୍ଜା ସଜାଦ, ମିର୍ଜା ୱରାଜ ମିଳିମିଶି ସୁବାସଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ଜୀବନ ବଞ୍ଚାଇବାକୁ ସୁବାସ ଗାଁ ରାସ୍ତାରେ ଦୌଡ଼ି ଘର ଭିତରେ ପଶିଯିବାରୁ ଅଭିଯୁକ୍ତମାନେ ସେଠାରେ ପହଞ୍ଚିଥିଲେ। ଏହା ଦେଖି ପତ୍ନୀ ସ୍ୱର୍ଣ୍ଣପ୍ରଭା ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରିବାରୁ ତାଙ୍କୁ ମଧ୍ୟ ଅଭିଯୁକ୍ତ ଠେଙ୍ଗାରେ ଆକ୍ରମଣ କରିଥିଲେ। ସ୍ୱର୍ଣ୍ଣପ୍ରଭା ଚିତ୍କାର କରିବାରୁ କିଛି ପଡ଼ୋଶୀ ପହଞ୍ଚିବାରୁ ଅଭିଯୁକ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ଗୁରୁତର ଭାବେ ଆହତ ଦମ୍ପତି ଜିଲ୍ଲା ମେଡିକାଲରେ ଚିକିତ୍ସିତ ହୋଇଥିଲେ। ହେଲେ ଏଯାବତ୍ ନ୍ୟାୟ ଲାଗି ଅପେକ୍ଷା କରି ଥାନା ଆଗରେ ଅନଶନରେ।
16 ତାରିଖ ଦିନ ମୋର ଛୁଆ ବାପା ଯାଇଥିଲେ ଜଣଙ୍କ ସେଇ ପାଖ ପଡ଼ୋଶୀ ଘର କାମକୁ। ମାନେ ତାଙ୍କର କ'ଣ ଭାଇ ଭାଇ ଭିତରେ କ'ଣ ତାଙ୍କର ସମସ୍ୟା ତାଙ୍କର ଆଗରୁ ଅଛି, ଇଏ ଜାଣିନାହାନ୍ତି କିଛି। ଇଏ ଯାଇଥିଲେ କାମକୁ, ଜାଗା ବାଡ଼ି କ'ଣ ଡିସ୍ପ୍ୟୁଟ୍ ଅଛି ଯାହା ଶୁଣା ପାଉଛୁ। ଇଏ ଜାଣିନାହାନ୍ତି, ଯାଇଛନ୍ତି। ଗଲା ପରେ ଆଙ୍କୁ ଡାକି ଖରାପ ଭାଷାରେ ଗାଳିଗୁଲଜ ଦେଇକି ଆଙ୍କୁ ମାଇଲେ। ଯେତେବେଳେ ଦୁଇ ତିନି ପାର ପିଟିଛନ୍ତି, ଯେତେବେଳେ ହୋହାଲା ଶୁଭିଛି, ମାରି ପକେଇଲେ, ମାରି ପକେଇଲେ। ଛୁଆ ବୋଉ ଆଉ ଝିଅ ଦୌଡ଼ିକି ଆସିଲେ। କ'ଣ ହେଲା, କ'ଣ ହେଲା, କାହିଁକି ମାରୁଛନ୍ତି, କାହିଁକି? ଦୌଡ଼ିକି ଆସିଲା ଭିତରେ ଛୁଆ ପା ସଙ୍ଗେ ସଙ୍ଗେ ସେତିକିବେଳେ ଜଣ ଘର ଭିତରେ ଦୌଡ଼ିକି ପଳେଇଲେ ଜୀବନ ବଞ୍ଚେଇବା ଲାଗି। ଘର ଭିତରକୁ ଯେତେବେଳେ ଦୌଡ଼ିକି ପଳେଇଲେ, ଆଉ ତାଙ୍କ ସେ ଯେଉଁ ଘର ଲୋକ କବାଟ ଦେଇଦେଲେ। କବାଟ ଦେଲା ପରେ ଇଏ ଯେତେବେଳେ ସେତିକିବେଳେ ଦୌଡ଼ିକି ଆସିଛନ୍ତି, ଇଏ ଆଙ୍କୁ ନ ଯେତେବେଳେ ଇଏ ବଞ୍ଚିକି ପଳେଇଛନ୍ତି, ଆଙ୍କୁ ଛାଡ଼ିକି ଆଙ୍କୁ ମାଇଲେ। ଇଏ ଖରାପ ଭାଷାରେ ଗାଳିଗୁଲଜ କରିକି, ଜାତି ଗୋତ୍ର ନେଇକି, ଇଏ ପାଲୁଣିକି ମାର, ଏ କର, ଏମିତି କହିକି ମାଇଲେ। ମାରିଲା ପରେ ସଙ୍ଗେ ସଙ୍ଗେ ଆଉ ଗୋଟେ ଯେତେବେଳେ କାନ ଫାଟିଗଲା, ବେହୋସ ହେଇକି ପଡ଼ିଗଲେ। ତାପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ତାଙ୍କୁ ନେଇଗଲେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଗଲେ। ମଙ୍ଗଳପୁରରୁ ଯାଜପୁରକୁ ରେଫର କଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଯାଜପୁରରେ ଯାଇକି ଚିକିତ୍ସାଧୀନ ଅବସ୍ଥାରେ ଥିଲେ। SDPO sir କହିଲେ ଆସି ଘଣ୍ଟା ଭିତରେ ଇନକ୍ୱାରି କଲେ, କରିକି କିନ୍ତୁ ଗଲେ, କିନ୍ତୁ କୌଣସି ଇଏ ନାହିଁ। ତାପରେ ଏସ୍ପିଙ୍କୁ ଯାଇକି ଭେଟିଲୁ। ଏସ୍ପି ଯାଇକି ଭେଟିଲା ପରେ ଏସ୍ପି ସାର୍ କହିଲେ କି ଆମେ ଆଡ଼ିସନାଲ୍ ଏସ୍ପିଙ୍କୁ ସୁପରଭିଜନ ପାଇଁ ଆମେ ଦାୟିତ୍ୱ ଦେଉଛୁ, ସିଏ ତାର କୌଣସି ତଦନ୍ତ କରି ଆକ୍ସନ୍ ନେବେ। କିନ୍ତୁ ଯେ 25 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନାହିଁ, ସମ୍ପୂର୍ଣ୍ଣ ଅବହେଳା ଆମେ।
ତେବେ ଏଠାରେ ପ୍ରଶ୍ନ ଉଠେ, ସମାନ ଘଟଣା ଯଦି ହିନ୍ଦୁ ପରିବାର ମୁସଲମାନ ପରିବାର ଉପରେ କରିଥାନ୍ତେ, ତେବେ ସ୍ଥିତି କ'ଣ ହୋଇଥାନ୍ତା?